ପୁଣି ରାଜସ୍ୱ ବିଭାଗ ଅଧୀନକୁ ଫେରିବ ଲଘୁ ଖଣିଜ ଖାଦାନ। ବିଧାନସଭା ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ସୁପାରିଶ କରିବା ପରେ ଏହି ମର୍ମରେ ସରକାରଙ୍କ ପକ୍ଷରୁ ଚିଠି ହୋଇଛି। ଖଣି ବିଭାଗ ପକ୍ଷରୁ ଚିଠି ନମ୍ବର 8275 ଅନୁସାରେ ବିଧାନସଭାର ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି 7 ଲଘୁ ଖଣିଜ ଖାଦାନ ଓ କାରବାର ନେଇ ଏକାଧିକ ସୁପାରିଶ କରିଛି। ଖଣି ବିଭାଗ ପାଖରେ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ ନଥିବାରୁ ଲଘୁ ଖଣିଜ କାରବାରକୁ ଠିକଣା ଢଙ୍ଗରେ ପରିଚାଳନା କରାଯାଇ ପାରୁନାହିଁ, ଯାହାଫଳରେ ଲଘୁ ଖଣିଜରୁ ସରକାର ଯେଉଁ ପରିମାଣର ରାଜସ୍ୱ ପାଇବା କଥା ସେତିକି ପରିମାଣର ପାଇପାରୁନାହାନ୍ତି। ତେଣୁ ଲଘୁ ଖଣିଜ ଖାଦାନକୁ ପୂର୍ବପରି ରାଜସ୍ୱ ବିଭାଗ ଅଧୀନକୁ ଭରାଇ ଦିଆଯିବା ଉଚିତ ବୋଲି ଏଥିରେ ସୁପାରିଶ କରାଯାଇଛି। ରାଜସ୍ୱ ବିଭାଗ ଏହାକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ସହ ଅଧିକ ରାଜସ୍ୱ ସଂଗ୍ରହ ହେବ ବୋଲି ଦର୍ଶାଯାଇଛି। ସୂଚନାଯୋଗ୍ୟ, ବାଲିଠାରୁ ଆରମ୍ଭ କରି ମୋରମ, ମେଣ୍ଟାଲ ପ୍ରଭୃତି ଲଘୁ ଖଣିଜ ଖାଦାନ ପ୍ରଥମେ ରାଜସ୍ୱ ବିଭାଗ ଅଧୀନରେ ଥିଲା। ପରେ ଏସବୁର ପରିଚାଳନା ଓ ନିୟନ୍ତ୍ରଣ ଖଣି ବିଭାଗକୁ ଯାଇଥିଲା ଏବଂ ଲଘୁ ଖଣିଜ ନିର୍ଦ୍ଦେଶାଳୟ ଆରମ୍ଭ ହୋଇଥିଲା। ଲଘୁ ଖଣିଜ କାରବାର ଖଣି ବିଭାଗ ଅଧୀନରେ ରହିବା ଦ୍ୱାରା ବାଲି ଭଳି ସାମଗ୍ରୀ ପାଇବା ଲାଗି ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲଘୁ ଖଣିଜ ଖାଦାନକୁ ରାଜସ୍ୱ ବିଭାଗ ଅଧୀନକୁ ନେବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି କରାଯାଇଛି। Report, Focus Plus.